10ଟା ବେଳକୁ ସବୁ ଉଠନ୍ତି। ବର୍ତ୍ତମାନ ଆସିକି 10ଟା ବାଜିଲାଣି ଘଣ୍ଟାରେ। ଦେଖନ୍ତୁ, ମୋ ଝିଅ ଏଇନେ ଏକା ଉଠିଛି, ମଶାରୀ ଭିତରେ ବଇଛି। ଆଉ କାନ୍ଦ କାହିଁ ସକାଳୁ ସକାଳୁ? ହାଁ, କାହିଁ କାନ୍ଦ ହେଉଛି? ଦିନ 10ଟା ବାଜିଲାଣି, ସମସ୍ତେ ଖାଇସାରିଲେଣି। ଓ ଲାଇନ୍ କଟିଥିଲା 5ଟାରୁ 9ଟା 10ଟା ଯାଏଁ ଲାଇନ୍ କଟିଛି, ତଥାପି ପିଲାର ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ। ମଶାରୀ ତ ଟଣା ହେଇଯାଇଛି, ଗଲା ଶୁଆ ହେଇଛି। ଆଉ ଏତେ ବେଳ ହେଲାଣି, ଉଠିବାର ନାହିଁ। ଏମିତି ଶୋଇଲେ କେମିତି ପାଠ ପଢ଼ିବ? ଆଁ, ଏମିତି ଶୋଇଲେ କେମିତି ପାଠ ପଢ଼ା ହବ? ଆସ ଆସ ଆସ, ଅଛି ଅଛି ଅଛି। କୋଉଠି କୋଉଠି ଲୋ ମୋ ଡନଟା କୋଉଠି? ମୋ ଡନଟା କୋଉଠି? ମୋ ଗୁନୁଟା କୋଉଠି? ଆ ଆ, ଠିକ ଅଛି। କାଇଁ, କୋଉଠି ମୋ ଗୁଗୁଲ? କୋଉଠି ଗୁଗୁଲଟା? କୋଉଠି? ହାଇ କରିଦେବୁ ଗୁଗୁଲଟା, ହାଇ କରିଦେବୁ। ହାଇ କରିଦେବୁ। ଏତେବେଳ ହେଲାଣି, ପିଲା ଶୋଇଛି, ଏଇନେ ଏକା ଉଠୁଛି। ହଚ, ହଁ, ହଚ ଅଛି, ହଚ ହଚ। ଚାଲ ଖାଇବା, ଚାଲ ମୁହଁ ଫୁହଁ ଧୋଇବା, ଆମେ ଖାଇବା କରିବା। ଆମେ ସକାଳୁ ଖାଇସାରିଲାଣୁ ସମସ୍ତେ, ଏଇ ପିଲାଟି ଏପର୍ଯ୍ୟନ୍ତ ଖାଇବାର ନାହିଁ। ହଚ ଓ କୁହନ୍ତୁ ଇଏ। ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ପୁଣି ଥରେ ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସେ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ଆସିକି ଟାଇମ୍ ହେଇଗଲାଣି 10, 10:30 ହେବ। ଆସି ଏବେ ମୋ ଝିଅ ଉଠିଲା। ଆପଣମାନେ ଦେଖିଲେ ଯେମିତି 10ଟା ବାଜିଲା, ସିଏ ଏକା ଉଠିଲା। ତ ସେ ପର୍ଯ୍ୟନ୍ତ ଖାଇନି, ତ ଯାଉଛି ତାର ଖିଆପିଆ କରିବି। ଆଉ ସକାଳୁ କିନ୍ତୁ ସମସ୍ତଙ୍କର ଖିଆ ସରିଲାଣି, ଖାଲି ଇଏ ଏକୁଟିଆ ଅଛି। ଆଉ ଯାଉଛି ରୋଷେଇବାସ ବି କ'ଣ କରିବି। ଆଜି ଆଜି ଉଠିକି ଅଛି, ଆଜି ତାଳି ମାରୁଛି ବସିକି ଏଠି, ସେ ତାଳି ମାରୁଛି। ଆଚ୍ଛା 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 ଆଜି ଓରେ ମୁଣ୍ଡ ବାଜିବ। ତ ଯାଉଛି ତାକୁ। ଓ ମୋ ତାଇ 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 ଟୁକୁମୁସି ଟୁକୁମୁସି। ତ ଚାଲନ୍ତୁ ଏବେ ଯାଇ, ମୋର କେତେ ଗୁଡ଼ିଏ କାମ ଅଛି।
और अगर मैं आ गई तो?
कल सुबह 10 बजे हॉस्पिटल के बाहर वेट करूंगा।
ଇଏ କ'ଣ ଲାଗିବ?
ରୁମ୍ ବି।
हमारे ही हॉस्पिटल में हमारे पेशेंट के सामने उसकी हिम्मत कैसे हुई किस मांगने की?
How dare he?
Bloody good looking bad fellow.
सिर्फ बैड नहीं, चीप फेलो, डर्टी फेलो। अपने आप को समझता क्या है? मुझे किस करेगा? मुझसे फ्लर्टेशनशिप करेगा?
अच्छा हुआ तुमने उसे बताया नहीं कि तुम मेडिकल कैंप आ रही हो।
जिंदगी भर तक।
ହାଏ, ବର୍ତ୍ତମାନ ଆସିକି ଟାଇମ୍ ହେଇଗଲାଣି 2ଟା ବାଜିଗଲାଣି। ଆଉ ସମସ୍ତେ ଘରେ ଖାଇସାରିଲେଣି। ତ ରୋଷେଇବାସ ଶେଷ କରି ସମସ୍ତେ ଖାଇସାରିଲେଣି। ତ ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁକା। ଭାତ ଆଉ ଚିକେନ୍। ସମସ୍ତେ ଖାଇସାରିଲାଣି ଘରେ। ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ତ ମୁଁ ଫାଷ୍ଟ ଖାଇନିଏ। Good evening, good ସମସ୍ତଙ୍କୁ। ଆଉ ବର୍ତ୍ତମାନ ଟାଇମ୍ ବେଶୀ ହେଇଗଲାଣି, 6:30। ମୁଁ ଏବେ ଧୂପ ଫୁପ ଦେଇକି ଆସିଲି। ଆଜି ଦିନ ଯାକ ତ ଗରମକୁ, ଆଜି ଦିନ ଯାକ ପ୍ରବଳ ଗରମକୁ ମୁଁ ଆଜି କିଛି ଭିଡ଼ିଓ ବନେଇ ପାରିଲିନି। ସକାଳୁ ରୋଷେଇବାସ କରିକି ତା ଭିତରେ ବ୍ୟସ୍ତ ରହିଗଲି। ଆଉ ବର୍ତ୍ତମାନ ଆସିକି ସନ୍ଧ୍ୟା ହେଇସାରିଲାଣି। ମୁଁ ଏବେ ଧୂପ ଫୁପ ଦେଇକି ଆସୁଛି। ଝିଅ ପାଇଁ ଖାଇବା କରିବି, ତା ପାଇଁ କ୍ଷୀର ଟିକେ ଗରମ କରିଦିଏ। ତ ମୁଁ ଏବେ ତା ପାଇଁ ଟିକେ କ୍ଷୀରଟା ଗରମ କରିଦେଲି, ତାକୁ ଖୁଆଇକି। ବିସ୍କୁଟ ତାପରେ ଯାଉଛି ଛତୁଆ ତା ପାଇଁ ଟିକେ ଦେବି। ତ ମୁଁ ଯାଏ ତା ପାଇଁ ଛତୁଆ ଟିକେ କରିଦିଏ। କ୍ଷୀରଟାକୁ ଘୋଡ଼େଇକି ରଖିଦେଲି। ଯାଇଥାନ୍ତି ଏମିତି। ଆଣିବ ଇଏ ମନେ କରିକି ଗୋଟେ କରେକ୍ସନ୍ ପେନ୍। କ'ଣ କହୁଛ? ଏଠୁ କରେକ୍ସନ୍ ପେନ୍। ତ ମୁଁ ଏଠି ଝିଅର ଖାଇବା କରିଦେବି। ଦେଖ, ଖୁଆଇଦେବି। କି ଗରମ ଲାଗୁଛି, ବାପରେ! ସାଙ୍ଗେ ସାଙ୍ଗେ ଝାଳ ପୁରା। ଆଣିଲ ଯାଇକି? ସେ ବା ଗଲେ, ଆସୁନି, ସେ ଖାଇନି ତ ଆଜି। ମୋ ଝିଅ ନଗର ବୁଲିକି ଆସେ। ତାଙ୍କ ସେପଟେ ଭଲ ପବନ ହଉଥିବ ନା? ଆସ, ମୁଁ ତ ଖାଇବା ନେଇକି ଯାଉଛି।
ଦଉନ ତାକୁ, ଦଉନ। ତମେ ଖେଳୁଛ?
ଖାଇ ଖାଇ ଖାଇ। ସିଆଡ଼େ କୁଆଡ଼େ ପାଣି ଘାଣ୍ଟିବାକୁ? ଚାଲ ମା ପାଖକୁ ଚାଲ, ମା ପାଖକୁ ଚାଲ। ତା ଆଖିରେ ଗେଞ୍ଜି ହେଇଯିବ। ସେମାନଙ୍କର ଖେଳ ଚାଲିଛି।
ଡିଶଟା ବି ଚାଲିଛି। ମୁଁ ତା ପାଇଁ ଖାଇବାକୁ ନେଇଯାଏ, ତାପରେ ରୁଟି ଫୁଟି କରିବି। ହଉ, ମୁଁ ତାକୁ ଫାଷ୍ଟ ଖୁଆଇଦିଏ, ତାପରେ ଯାଇ କଥା ହେଉଛି। ଗରମରେ ପୁରା ଝାଳ ହୁଏ।